ଛୋଟା ପ୍ୟାକେଟ ବଡ଼ା ଧମାକା। ବିଧ୍ୱଂସୀ ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ଷ୍ଟାର ଯୁବ ବ୍ୟାଟିଂ ବିସ୍ମୟ ବୈଭବ 19 ବର୍ଷରୁ କମ୍ ଦିନିକିଆରେ ଇଂଲଣ୍ଡ ବିପକ୍ଷରେ ବିସ୍ଫୋରକ ଶତକ ହାସଲ କରିଛନ୍ତି। 10 ଛକା ସହିତ 143 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ବୈଭବ ବ୍ୟାଟିଂ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅଣ୍ଡର 19ରେ ଇଂଲଣ୍ଡ ଯୁବ ଦଳ ବିପକ୍ଷ ଚତୁର୍ଥ ଦିନିକିଆରେ ସେ ଦ୍ରୁତତମ ଶତକ ରେକର୍ଡ ସ୍ଥାପନ କରିଛନ୍ତି। ସେ 52ଟି ବଲ୍ରେ ଶତକ ଅର୍ଜନ କରିବା ସହ ପାକିସ୍ତାନର କମରାନ ଗୁଲାମଙ୍କ ନାମରେ ଥିବା ରେକର୍ଡ ଭଙ୍ଗ କରିଛନ୍ତି। ଗୁଲାମ 2013ରେ ଇଂଲଣ୍ଡ ବିପକ୍ଷ ଏକ ଯୁବ ଦିନିକିଆରେ 53ଟି ବଲ୍ରେ ଶତକ ପୂରଣ କରିଥିଲେ। ୱର୍ସେଷ୍ଟର ସ୍ଥିତ କାଉଣ୍ଟି ଗ୍ରାଉଣ୍ଡରେ ଅନୁଷ୍ଠିତ ଏହି ମ୍ୟାଚ୍ରେ 14 ବର୍ଷୀୟ ବୈଭବଙ୍କ ବ୍ୟାଟ୍ କେବଳ ଛକା ଏବଂ ଚୌକାର କଥା କହିଥିଲା। ସେ 78ଟି ବଲ୍ରେ 143 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏଥିରେ ସେ 13 ଚୌକା ଏବଂ 10ଟି ଛକା ମାରିଥିଲେ। ଏହି ଇନିଂସ ସହ ବୈଭବଙ୍କ ନାମରେ ଏକାଧିକ ରେକର୍ଡ ଯୋଡ଼ି ହୋଇଛି। ସେ ସର୍ବକନିଷ୍ଠ ଭାରତୀୟ ବ୍ୟାଟର ଭାବରେ ଯୁବ ଦିନିକିଆ ଶତକ ଅର୍ଜନ କରିଛନ୍ତି। ପୂର୍ବରୁ ରେକର୍ଡ ସରଫରାଜ ଖାନଙ୍କ ନାମରେ ରହିଥିଲା। 2013ରେ ଦକ୍ଷିଣ ଆଫ୍ରିକା ଯୁବ ଦଳ ବିପକ୍ଷ ଏକ ମ୍ୟାଚ୍ରେ ସେ 15 ବର୍ଷ 338 ଦିନରେ ଶତକ ଅର୍ଜନ କରିଥିଲେ। ସେହିପରି ଯୁବ ଦିନିକିଆରେ ମଧ୍ୟ ବୈଭବ ସର୍ବକନିଷ୍ଠ ବ୍ୟାଟର ଭାବରେ ଶତକ ରେକର୍ଡ ସ୍ଥାପନ କରିଛନ୍ତି। ପୂର୍ବରୁ ବାଂଲାଦେଶର ନଜମୁଲ ହୋସେନ ସାଣ୍ଟୋଙ୍କ ନାମରେ ଏହି ରେକର୍ଡ ରହିଥିଲା।